ଆଜି କିଏ ଜନ୍ମ ହେବେ? 25 ଡିସେମ୍ବରରେ କିଏ ଜନ୍ମ ହେବେ? ଯୀଶୁ ଜନ୍ମ ହେବେ। ଠିକ୍ ଅଛି। ଯୀଶୁ କିଏ ଅଟନ୍ତି? ସେ ପରିତ୍ରାଣଦାତା ଅଟନ୍ତି। ଯୀଶୁ କିଏ ଅଟନ୍ତି? ସେ ତ୍ରାଣକର୍ତ୍ତା ଅଟନ୍ତି। ଆପଣମାନଙ୍କ ପାଇଁ କିଏ? ଆପଣମାନେ ନାଚୁଥିବା ଲୋକମାନଙ୍କ ପାଇଁ ସେ କିଏ? ଆପଣ ନୂଆ ଡ୍ରେସ୍ ପିନ୍ଧିକି ଖୁସିରେ ନାଚିବା ଲୋକମାନଙ୍କ ପାଇଁ ସେ କିଏ ଆଜ୍ଞା? ପିଠା ପଣା ଖାଇକି ଖୁସି ଆନନ୍ଦରେ ପାଳନ କରୁଥିବା ଆପଣମାନଙ୍କ ପାଇଁ କିଏ ଜନ୍ମଗ୍ରହଣ କରିଛନ୍ତି ଆଜି? ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା। ଆଉ କାହାର ଉଦ୍ଧାରକର୍ତ୍ତା ନା ଆପଣଙ୍କର ଉଦ୍ଧାରକର୍ତ୍ତା? ଆଉ କାହାର ତ୍ରାଣକର୍ତ୍ତା ନା ଆପଣଙ୍କର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି? ମୋତେ ଟିକେ କହିବେ କି? ଆମେ ଅଳ୍ପ ଦିନ ପରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଆମେ ପାଳନ କରିବା ପାଇଁ ଯାଉଛୁ। ପ୍ରତ୍ୟେକ ବର୍ଷ ଆମେ ପାଳନ କରୁ, ଆଜି ମଧ୍ୟ ପାଳନ କରିବା। କିନ୍ତୁ ଏହି ବର୍ଷ ଯେତେବେଳେ ଆମେ ପାଳନ କରିବା, କ'ଣ ନୂଆ ହେବା ଆବଶ୍ୟକ ଅଟେ? ଆପଣମାନେ ନିଶ୍ଚିତ ଭାବରେ ନୂଆ ପୋଷାକ ପିନ୍ଧିବେ, ପିନ୍ଧିପାରନ୍ତି। ଆଉ ଅନେକ ବିଷୟ ଘର ସଜେଇବାରେ ହେଉ କିମ୍ବା ନିଜର ଜାଗତିକ ଆବଶ୍ୟକତା ଗୁଡ଼ାକ କିଣିବାରେ ହେଉ, ହୁଏତ ନୂଆ କରିପାରିବେ। କିନ୍ତୁ କ'ଣ ଆଧ୍ୟାତ୍ମିକ ଜୀବନରେ, ଆମର ଆଧ୍ୟାତ୍ମିକ ବିଚାରରେ, ଖ୍ରୀଷ୍ଟୀୟ ଜୀବନର ବିଚାରରେ ନୂତନ ହେବା ଆବଶ୍ୟକ ଅଟେ, ନୂଆ ହେବା ଆବଶ୍ୟକ ଅଟେ? ଆସନ୍ତୁ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଖ୍ରୀଷ୍ଟମାସ ମେସେଜ, ଯୀଶୁଙ୍କ ଜନ୍ମ ହେବାର ବାକ୍ୟ। ଆଜି ଆମେ ଏହି ଭିଡ଼ିଓରେ ଅଳ୍ପ ସମୟ ଶିଖିବା। ମୁଁ ଚାହିଁବି ପ୍ରତ୍ୟେକ ଖ୍ରୀଷ୍ଟିଆନ୍ସ ଲୋକମାନେ, ଯେଉଁମାନେ ନାମଧାରୀ ହୁଅନ୍ତୁ କିମ୍ବା ଆଧ୍ୟାତ୍ମିକ ଜୀବନକୁ ସିରିୟସଲି ମାନି ବଞ୍ଚୁଥିବା ଲୋକମାନେ ହୁଅନ୍ତୁ, ପ୍ରତ୍ୟେକଙ୍କ ପାଖରେ ଏ ଭିଡ଼ିଓ ଖ୍ରୀଷ୍ଟମାସ ପୂର୍ବରୁ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପୂର୍ବରୁ ଏ ଭିଡ଼ିଓ ପହଞ୍ଚୁ। ଭିଡ଼ିଓର ହାଇପ୍ଟାକୁ ବଢ଼ାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ପ୍ରେଜ୍ ଦ ଲର୍ଡ଼ ବୋଲି କମେଣ୍ଟ ବକ୍ସରେ ଲିଖନ୍ତୁ, ଆଉ ଭିଡ଼ିଓକୁ ଯେତିକି ହେବ ସେତିକି ଆପଣ ଭାଇରାଲ୍ କରନ୍ତୁ ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଉ ଏହି ପ୍ରଚାର ସେବାର ଅଂଶୀ ହୁଅନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଆମେ ଯିବା। ଆମେ ପଢ଼ିବା ମାଥିଉ ଲିଖିତ ସୁସମାଚାର 1 ପର୍ବ ତାର 21 ପଦ। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଲେଖାଯାଇଛି, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ, ଯୋସେଫଙ୍କୁ କୁହାଯାଉଛି, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, ତାହାଙ୍କ ନାମ ଯୀଶୁ ଦେବ। ଏ ଯୀଶୁ ନାମର ଅର୍ଥ ଦ ଲର୍ଡ଼ ସେଭ୍ସ, ପ୍ରଭୁ ଉଦ୍ଧାର କରନ୍ତି, ପ୍ରଭୁ ରକ୍ଷା କରନ୍ତି। ଏ ନାମର ଅର୍ଥ ହେଉଛି ରକ୍ଷାକାରୀ, ଏ ନାମର ଅର୍ଥ ହେଉଛି ତ୍ରାଣକର୍ତ୍ତା, ଏ ନାମର ଅର୍ଥ ହେଉଛି ଉଦ୍ଧାରକର୍ତ୍ତା। ଆପଣ ଏ ଗୋଟେ ବିଷୟ ମନେ ରଖିବା ଆବଶ୍ୟକ ଅଟେ, ଯେତେବେଳେ ଆପଣ 2025ରେ ଆପଣ ଏ ଜନ୍ମଦିନ ପାଳନ କରନ୍ତି, ଖ୍ରୀଷ୍ଟମାସ ଆପଣ ଉତ୍ସବ ପାଳନ କରନ୍ତି, ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ, କିଏ ଜନ୍ମ ହୋଇଛନ୍ତି ଆଉ ସେ ଆପଣଙ୍କ ପାଇଁ କ'ଣ ଅଟନ୍ତି? କିଏ ଜନ୍ମଗ୍ରହଣ କରିଛନ୍ତି ଆଉ ସେ ଆପଣମାନଙ୍କ ପାଇଁ କ'ଣ ଅଟନ୍ତି, କିଏ ଅଟନ୍ତି, ଥରୁଟିଏ ବିଚାର କରିବେ। ସେ ଜନ୍ମଗ୍ରହଣ କିଏ କଲେ ଆଉ ଆପଣ କାହିଁକି ନାଚୁଛନ୍ତି, ଆପଣ କାହିଁକି ଖୁସି ହେଉଛନ୍ତି? ପୁତ୍ର ପ୍ରସବ କରିବେ, ତାହାଙ୍କ ନାମ ଯୀଶୁ ଦେବ। ଆଉ ଶୁଣନ୍ତୁ ମୋର ଭାଇମାନେ, ମୋର ଭଉଣୀମାନେ, ମୋର ମାଆମାନେ, ମୋର ବାପାମାନେ, ଶୁଣନ୍ତୁ ତାପରେ କ'ଣ ଲେଖାଯାଇଛି। କାରଣ ତାହାଙ୍କର ନାମ ଯୀଶୁ କାହିଁକି ଦେବ, କାହିଁକି ତାହାଙ୍କର ନାମ ଯୀଶୁ ହେବା ଆବଶ୍ୟକ ଅଟେ? ଲେଖାଯାଇଛି, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ, ସମସ୍ତ ପାପରୁ, ଅଲ୍ ସିନ୍ସ, ସମସ୍ତ ପାପରୁ କ'ଣ କରି ପରିତ୍ରାଣ କରିବେ। ଆଜି କିଏ ଜନ୍ମ ହେବେ? ଆଜି ଯୀଶୁଙ୍କ 25 ଡିସେମ୍ବରରେ କିଏ ଜନ୍ମ ହେବେ? ଯୀଶୁ ଜନ୍ମ ହେବେ। ଠିକ୍ ଅଛି। ଯୀଶୁ କିଏ ଅଟନ୍ତି? ସେ ପରିତ୍ରାଣଦାତା ଅଟନ୍ତି। ଯୀଶୁ କିଏ ଅଟନ୍ତି? ସେ ତ୍ରାଣକର୍ତ୍ତା ଅଟନ୍ତି। ଆପଣମାନଙ୍କ ପାଇଁ କିଏ? ଆପଣମାନେ ନାଚୁଥିବା ଲୋକମାନଙ୍କ ପାଇଁ ସେ କିଏ? ଆପଣ ନୂଆ ଡ୍ରେସ୍ ପିନ୍ଧିକି ଖୁସିରେ ନାଚିବା ଲୋକମାନଙ୍କ ପାଇଁ ସେ କିଏ ଆଜ୍ଞା?
ପିଠା ପଣା ଖାଇକି ଖୁସି ଆନନ୍ଦରେ ପାଳନ କରୁଥିବା ଆପଣମାନଙ୍କ ପାଇଁ କିଏ ଜନ୍ମଗ୍ରହଣ କରିଛନ୍ତି ଆଜି? ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା। ଆଉ କାହାର ଉଦ୍ଧାରକର୍ତ୍ତା ନା ଆପଣଙ୍କର ଉଦ୍ଧାରକର୍ତ୍ତା? ଆଉ କାହାର ତ୍ରାଣକର୍ତ୍ତା ନା ଆପଣଙ୍କର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି? ମୋତେ ଟିକେ କହିବେ କି? କେଉଁ ପାପରୁ ଆପଣଙ୍କୁ ତ୍ରାଣ କରିଛନ୍ତି, ମୋତେ ଟିକେ କହିବେ କି? କେଉଁ ଧର୍ମରୁ ଆପଣଙ୍କୁ ତ୍ରାଣ କରିଛନ୍ତି, ମୋତେ ଟିକେ କହିବେ କି? ଯଦି ମୁଁ ଆପଣଙ୍କୁ ପଚାରିବି କେଉଁ ରୋଗରୁ ଆପଣଙ୍କୁ ପ୍ରଭୁ ସୁସ୍ଥ କରିଛନ୍ତି, ଆପଣ ଅନେକ ରୋଗ ଗଣିପାରିବେ। କେଉଁ ସମସ୍ୟାରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି ବୋଲି ଯଦି ମୁଁ ପଚାରିବି, ଆପଣମାନେ ଅନେକ ସମସ୍ୟା କହିପାରିବେ। ମୁଁ ସେ ସମସ୍ୟାରେ ପଡ଼ିଥିଲି, ମୋତେ ପ୍ରଭୁ ଉଦ୍ଧାର କଲେ। ମୁଁ ସେ ଅସୁବିଧାରେ ଥିଲି, ପ୍ରଭୁ ମୋତେ ତ୍ରାଣ କଲେ। ମୁଁ ସେ କଷ୍ଟରେ ଥିଲି, ପ୍ରଭୁ ମୋତେ ପରିତ୍ରାଣ ଦେଲେ। ଯଦି ମୁଁ ଆପଣମାନଙ୍କୁ ପଚାରିବି କେଉଁ ଧର୍ମରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, କେଉଁ ପାପରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, କେଉଁ ଧର୍ମ ଆପଣଙ୍କ ଜୀବନରେ ଥିଲା, ଆପଣ ଛାଡ଼ିଛନ୍ତି, ଆପଣ ତ୍ରାଣ ପାଇଛନ୍ତି, ଆପଣଙ୍କୁ ପରିତ୍ରାଣ କରାଯାଇଛି, ଆଉ ଆପଣ ଆଜି ପରିତ୍ରାଣକର୍ତ୍ତାଙ୍କୁ ପାଇଛନ୍ତି, କହିପାରିବେ କି ମୋତେ? ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ଏହି ଦିନ ନାଚିବାର ଦିନ ନାହିଁ। ସେଦିନ ଯେତେବେଳେ ଯୀଶୁ ଜନ୍ମଗ୍ରହଣ କଲେ, ସେ ଅଞ୍ଚଳରେ ସ୍ୱର୍ଗଦୂତ ବୁଲି ବୁଲି ଦେଖିଲେ ସମସ୍ତ ଲୋକ ଶୋଇପଡ଼ିଛନ୍ତି। ଆଉ ସେ ସମୟରେ ସେ ଦେଖୁଛନ୍ତି ଗୋଟେ ପଦାରେ କିଛି ଲୋକ ବସିକି ନିଆଁ ପଉଛନ୍ତି। ଜାଗ୍ରତ ଥିଲେ ସେମାନେ। ମୁଁ ଭାବୁଥିଲି, କାହିଁକି ସ୍ୱର୍ଗଦୂତ ଯାଇକି ମେଷ ପାଳକମାନଙ୍କ ସହିତ ଦର୍ଶନ ଦେଲେ? କାହିଁକି? ଆଉ ଲୋକମାନେ ନଥିଲେ କି? ଲୋକମାନେ ଥିଲେ। କ'ଣ ଆଉ କାହାକୁ କହିବା ପାଇଁ ସେ ଚାହୁଁନଥିଲେ କି? ଚାହୁଁଥିଲେ, ନିଶ୍ଚୟ ଚାହୁଁଥିଲେ। ସୁସମାଚାର ସମସ୍ତଙ୍କର ଥିଲା, ସମସ୍ତଙ୍କୁ ଜଣେଇବା ପାଇଁ ଥିଲା। ମେଷପାଳକମାନଙ୍କୁ କାହିଁକି? ଆଉ ସେହି ମେଷପାଳକମାନଙ୍କୁ କାହିଁକି? ପୃଥିବୀରେ ଆଉ କେଉଁଠି ନଥିଲେ କି? ଥିଲେ। କିନ୍ତୁ ସେ ମେଷପାଳକମାନେ ଜାଗ୍ରତ ଥିଲେ, ଚେଇଁଥିଲେ। ଦୁନିଆ ଯେତେବେଳେ ଶୋଇଥିଲା, ଏଇମାନେ ଚେଇଁଥିଲେ ଆଉ ସୁସମାଚାର ସେମାନଙ୍କ ପାଇଁ। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ସେଇଦିନ ସେମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଥିଲା। ଦୂତ ଆସିକି ସେମାନେ କହୁଛନ୍ତି, ମୁଁ ତୁମ୍ଭମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଜଣାଉଅଛି। ମୁଁ କହିବି, ଆଜି ଏହା ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ନାହିଁ। ଆପଣମାନଙ୍କୁ ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥିବ, କି କଥା ମୁଁ କହୁଛି, କେମିତି ମୁଁ କହୁଛି, ଆଜି ପୁଣି ଏଇଟା ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ନାହିଁ, ମୁଁ କେମିତି ଏମିତି କହୁଛି? ଆଜି ଏହା ଆନନ୍ଦଜନକ ନାହିଁ, ଏହା ଦୁଃଖର ସୁସମାଚାର ଅଟେ, ଏହା କ୍ରନ୍ଦନର ସୁସମାଚାର ଅଟେ। ଆଜି ଆପଣ ଶୁଣିକି ଆନନ୍ଦ ହେବାର ନାହିଁ, ଆଜି ଆପଣ ଶୁଣିକି ଖୁସି ହେବାର ନାହିଁ, ଆଜି ଆପଣ ଶୁଣିକି ଆନନ୍ଦ ହେବାର ବିଷୟ ନାହିଁ। କାହିଁକିନା ଆପଣ ଅନେକ ବର୍ଷ ହେଲା ଯୀଶୁଙ୍କ ଜନ୍ମଦିନ ପାଳନ କରି ଆସିଛନ୍ତି। ଆପଣ ଜାଣିଛନ୍ତି ଡିସେମ୍ବର 25 ଆସିବ, ଆହୁରି ମୁଁ ନାଚିବି। ଆପଣଙ୍କ ପାଇଁ ଏହା ଆନନ୍ଦଜନକ ନାହିଁ, ଆପଣଙ୍କ ପାଇଁ ଏହା କ୍ରନ୍ଦନର ଦିନ ହେବା ଆବଶ୍ୟକ ଅଟେ। ଆପଣମାନଙ୍କ ପାଇଁ ଏହା ଅନୁତାପର ଦିନ ହେବା ଆବଶ୍ୟକ ଅଟେ। ଆପଣମାନଙ୍କ ପାଇଁ ଏହା ଆଣ୍ଠୁ ଭାଙ୍ଗି ବସି କ୍ରନ୍ଦନ କରି ଅନୁତାପର ସହ ପାପକୁ ମାର୍ଜନା କରିବାର, ପାପ ଗୋଟେ ପରେ ଗୋଟେ ପାପକୁ କହିକି ପ୍ରଭୁଙ୍କ ରାସ୍ତାକୁ ଚାଲିବାର ଗୋଟେ ଦିନ ହେବା ଆବଶ୍ୟକ ଅଟେ। ଆନନ୍ଦ ନୁହେଁ ଆଜି। ଆଜି ମଣ୍ଡଳୀ ଗୁଡ଼ାକରେ ଡିଜେ ବାଜିବା କଥା ନୁହଁ, ଆଜି ମଣ୍ଡଳୀ ଗୁଡ଼ାକରେ ଆନନ୍ଦ ହେବା କଥା ନୁହଁ। ଆଜି ମଣ୍ଡଳୀ ଗୁଡ଼ାକରେ ଉପବାସର ସହିତ ନୂତନ ଜନ୍ମର ପ୍ରସ୍ତୁତି କରିବା ଆବଶ୍ୟକ ଅଟେ। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଅନେକ ଡିଜେ ବଜେଇଲେ, ଅନେକ ବର୍ଷ ଆପଣ ନାଚିଲେ, ଅନେକ ବର୍ଷ ଆପଣ ପିଠାପଣା କଲେ, କିନ୍ତୁ ଏ ବର୍ଷ ମୁଁ କହୁନାହିଁ ଆପଣ ଡିଜେ ଲଗାନ୍ତୁ ନାହିଁ। ଆଧ୍ୟାତ୍ମିକ ପ୍ରସ୍ତୁତିର ପରିବେଶ ମୁଁ ଆପଣମାନଙ୍କୁ ଦେଉଛି। ଆମ୍ଭମାନଙ୍କ ପାଇଁ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ମୋ ପାଇଁ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। You have to think it like that. ନାଚିବା ପୂର୍ବରୁ ଆପଣ ଏଇ ଗୋଟେ ପଦ ଆପଣ ଭାବିବେ, ସେ ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। କିଏ? ଯିଏ ଜନ୍ମ 25 ତାରିଖରେ ଯେଉଁ ଜନ୍ମ ହେଇଛନ୍ତି, ସେ ସମସ୍ତଙ୍କ ପାପରୁ ଉଦ୍ଧାର କରିବେ। ଆଉ ଗୋଟେ ପଦ ମୁଁ ଆପଣମାନଙ୍କ ପାଇଁ ପଢ଼ୁଛି, ଲୂକ ଲିଖିତ ସୁସମାଚାର 2 ପର୍ବ 10 ପଦ। ଏଠି ଲେଖାଯାଇଛି, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି।
ଏ ସୁସମାଚାର ସେଦିନ ଆନନ୍ଦଜନକ ସୁସମାଚାର ଥିଲା, କାହିଁକିନା ପ୍ରଥମ ଥର ସେମାନେ ଶୁଣୁଥିଲେ। ତ ସେମାନଙ୍କ ପାଇଁ ଅନୁତାପର ଦିନ ସେଦିନ ନଥିଲା, କିଏ ମୋ ପାଇଁ ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। That was a joyful message for them. କିନ୍ତୁ ଆଜି ଆପଣଙ୍କ ପାଇଁ ଏହା ଅନୁତାପର ଦିନ, ତର୍ଜମାର ଦିନ, ନିରୀକ୍ଷଣ କରିବାର ଦିନ, ବିବେଚନାର ଦିନ ହେବା ଆବଶ୍ୟକ। 11 ପଦ ଲେଖାଯାଇଛି, କାରଣ ଆଜି କାହିଁକି ଏହା ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ହେବ, କାହିଁକି ଏହା ଅତ୍ୟନ୍ତ ଖୁସିର ଦିନ ହେବ? କାରଣ ଲେଖାଯାଇଛି 11 ପଦରେ, ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ, ତୁମ୍ଭମାନଙ୍କ ନିମନ୍ତେ, ଆମ୍ଭ ନିମନ୍ତେ, ମୋ ନିମନ୍ତେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। କିଏ ଜନ୍ମ ହୋଇଛନ୍ତି ଆଜ୍ଞା? କିଏ ଜନ୍ମ ହୋଇଛନ୍ତି ଆଜି? ଯୀଶୁ ଜନ୍ମ ହୋଇଛନ୍ତି। କିଏ ସେ ତ୍ରାଣକର୍ତ୍ତା? କିଏ ସେ ଉଦ୍ଧାରକର୍ତ୍ତା? କିଏ ସେ ପରିତ୍ରାଣଦାତା? ଆପଣଙ୍କ ପାଇଁ କିଏ ଆଜ୍ଞା? ଆପଣଙ୍କର ଆଉ ତାଙ୍କର କି ସମ୍ପର୍କ ଆଜ୍ଞା? ଆପଣ ଡିଜେ ଲଗେଇକି କାହିଁକି ନାଚୁଛନ୍ତି ଆଜ୍ଞା? ଆପଣ ନୂଆ ଡ୍ରେସ୍ କାହିଁକି କିଣୁଛନ୍ତି ଆଜ୍ଞା? କି ସମ୍ପର୍କ ତାଙ୍କ ସହିତ ଆପଣଙ୍କର ଅଛି ଆଜ୍ଞା? ପରିତ୍ରାଣକର୍ତ୍ତା କ'ଣ ସେ ଆପଣଙ୍କର କି? କେଉଁ ପାପରୁ ଆପଣଙ୍କୁ ମୁକ୍ତି କରିଛନ୍ତି ଆଜ୍ଞା? କେଉଁ ପାପ ଆପଣ ତାଙ୍କ ପାଇଁ ଛାଡ଼ିଛନ୍ତି, ଆପଣ ମୋତେ ଟିକେ କହିବେ ଆଜ୍ଞା? ପ୍ରଥମ ତୀମଥି 1:15ରେ ମଧ୍ୟ ଲେଖାଯାଇଛି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତୋ ଭାବେ ଗ୍ରହଣଯୋଗ୍ୟ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଜନ୍ମଗ୍ରହଣ କଲେ, ଜନ୍ମଗ୍ରହଣ କଲେ ପରିତ୍ରାଣ କରିବା ପାଇଁ। ଉଦ୍ଧାରକର୍ତ୍ତା ଆପଣଙ୍କ ପାଇଁ କିଏ ଆଜ୍ଞା? ଦ୍ୱିତୀୟ କରିନ୍ଥୀୟ ତାର 5:21ରେ ଲେଖାଯାଇଛି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ। ଆମ୍ଭମାନଙ୍କ ନିମନ୍ତେ, ମୋ ନିମନ୍ତେ ସେ ପାପ ସ୍ୱରୂପ ହେଲେ। 15 ପଦ ମଧ୍ୟ ମୁଁ ପଢ଼ି ଦେଉଛି। ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସମସ୍ତଙ୍କ ନିମନ୍ତେ ମଲେ। ଆପଣଙ୍କ ପାଇଁ ସେ ମଲେ, କାହିଁକିନା ଆପଣଙ୍କୁ ପରିତ୍ରାଣ କରିବାକୁ ସେ ଆସିଥିଲେ, କାହିଁକିନା ଆପଣଙ୍କୁ ଉଦ୍ଧାର କରିବାକୁ ସେ ଆସିଥିଲେ। ଜନ୍ମ ଗ୍ରହଣ କଲେ ଉଦ୍ଧାର କରିବା ପାଇଁ, ଜନ୍ମଗ୍ରହଣ କଲେ ପରିତ୍ରାଣ ଦେବା ପାଇଁ ବୋଲିକି। ଆପଣଙ୍କର ସେ କିଏ ଆଜ୍ଞା? ଆପଣଙ୍କ ସହିତ ତାଙ୍କର କେଉଁ ସମ୍ପର୍କ ଅଛି ଆଜ୍ଞା? ଶେଷ ପଦ ହିବ୍ରୁ ଏବ୍ରୀ ତାର 7:25 ପଦରେ କ'ଣ ଲେଖାଯାଇଛି? ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। କ'ଣ ଦେବାକୁ ସେ ସକ୍ଷମ? ପରିତ୍ରାଣ ଦେବାକୁ ସକ୍ଷମ। କେଉଁ ପାପରୁ, କେଉଁ ବିଷୟରୁ? ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ, ସମ୍ପୂର୍ଣ୍ଣ ପରିତ୍ରାଣ। ଆପଣଙ୍କ ପାଖରେ ଆଉ କ'ଣ ଊଣା ଅଛି ଆଜ୍ଞା? ସବୁ ଠିକ୍ ଥିବ, ନାଶ ଖାଉଥିବେ। ସବୁ ଠିକ୍ ଥିବ, ଗୁଡ଼ାକ ଖାଉଥିବେ। ସବୁ ଠିକ୍ ଥିବ, ରାଗୁଥିବେ। ସବୁ ଠିକ୍ ଥିବ, ମୋବାଇଲରେ ଖରାପ ବିଷୟ ଦେଖୁଥିବେ। ସବୁ ଠିକ୍ ଥିବ, ମଦ ଟିକେ ପିଉଥିବେ। ସବୁ ଠିକ୍ ଥିବ, ବ୍ୟଭିଚାର ବିଷୟ ଟିକେ ଥିବ। ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ ସମ୍ପୂର୍ଣ୍ଣ ପରିତ୍ରାଣ ଦେବା ପାଇଁ, ସମ୍ପୂର୍ଣ୍ଣ ପରିତ୍ରାଣ ଦେବା ପାଇଁ। ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜି ଏଇ ଖ୍ରୀଷ୍ଟମାସରେ ଯୀଶୁଙ୍କ ଜନ୍ମଦିନ 25 ତାରିଖରେ ଆପଣ କରିବା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି, ଆପଣମାନେ ନିଜେ ଜାଣିବାକୁ ଚାହାନ୍ତୁ, ଆପଣଙ୍କ ସହିତ ଯୀଶୁଙ୍କର କ'ଣ ସମ୍ପର୍କ? କାହିଁକି ଆପଣ ଡିଜେ ଲଗାଇବା ପାଇଁ ଚାହୁଁଛନ୍ତି? କାହିଁକି ଆପଣ ନୂଆ ଡ୍ରେସ୍ ପିନ୍ଧିବାକୁ ଚାହୁଁଛନ୍ତି? କାହିଁକି ଆପଣ ଘର ସଜାଇବାକୁ ଚାହୁଁଛନ୍ତି? କାହିଁକି ଆପଣ ଗିର୍ଜାରେ ଯିବା ପାଇଁ ଚାହୁଁଛନ୍ତି? କ'ଣ ଆପଣ କରୁଛନ୍ତି, ସେଇଟା କାହିଁକି କରିବାକୁ ଚାହୁଁଛନ୍ତି? ଆପଣଙ୍କର ଯୀଶୁଙ୍କ ସହିତ କ'ଣ ସମ୍ପର୍କ? କ'ଣ ସମ୍ପର୍କ? ସେ କିଏ ଆପଣଙ୍କର? ସେ ଜନ୍ମ ହେବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ସେ ପରିତ୍ରାଣ କରିବା ପାଇଁ। ସେ ତ୍ରାଣକର୍ତ୍ତା ହେଇ ଜନ୍ମ ହେଲେ। ଆପଣମାନଙ୍କ ପାଇଁ ସେ ତ୍ରାଣକର୍ତ୍ତା କି? ଏ ଭିଡ଼ିଓକୁ ଯେତେ ହେବ ସେତିକି ସେୟାର କରିବାକୁ ମୋର ଅନୁରୋଧ। ଆଉ ଏଇ ଡିସେମ୍ବରରେ ଆପଣ ଯେତିକି ଆନନ୍ଦର ସହିତ ଏଇ ପର୍ବକୁ ପାଳନ କରିବେ, ମୁଁ ଚାହିଁବି ସେତିକି ହିଁ ଗମ୍ଭୀରତାର ସହିତ, ଲୋତକର ସହିତ, ବିବେଚନାର ସହିତ, ଅନୁତାପର ସହିତ ପାଳନ କରିବା। ଏ ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ସମସ୍ତଙ୍କୁ Praise the Lord.